କ'ଣ କଲା? ଇଏ ଜଗନ୍ନାଥଙ୍କର ଯେଉଁ ରଥ ଚୁଲି ଭାଙ୍ଗିଲେ, ସେ କ'ଣ କଲେ କି? ଜଣଙ୍କୁ ପେମେଣ୍ଟ ଦେଇକି ତାକୁ ଆଣି ଠିଆ କରିଦେଇ ଜେଲକୁ ପଠେଇଦେଲେ, ହିସାବ ଦେଖେଇଦେଲେ, ଆମେ ଧରିଲୁ। ସେ କହୁଛି ଗୋଟାଏ ହାତରେ ସେ ଭାଙ୍ଗି ଦେଇଛି ଯେ 40ଟା ଚୁଲି। କ'ଣ କି ହାତ କି ତାର? ହୀରା ନା ନୀଳା ନା ସୁନା ନା ମାଟିରେ ତିଆରି? ଏସବୁ ଡ୍ରାମା, ଅଭିନୟ। କେମିତି ଆଉ ଭିତରୁ କେବେ କେହି ଯାଇପାରିବନି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର, ମନ୍ଦିର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କର। ଆପଣମାନଙ୍କୁ ମିଡ଼ିଆକୁ ଧନ୍ୟବାଦ ଦେବି। 2 ଦିନ କାଳ ଆମେ ବୋବେଇଲା ପରେ ନବୀନ ପଟ୍ଟନାୟକ, ପାଣ୍ଡିଆନ, ସୁରେଶ ମହାପାତ୍ର, ଚିଫ୍ ଆଡମିନିଷ୍ଟ୍ରେଟର ନିଜକୁ ନିଜେ ଅନୁଭବ କଲେ ନା ବଡ଼ଦାଣ୍ଡ ଚାରିପାଖ ଖୋଳିବା ଉଚିତ ହେଇନି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ପରମିସନ୍ ଦେଇନି, ଆର୍କୋଲୋଜି ଦେଇନି। ଯାହା ହଉ, କାଲିଠୁ ଯେତେ ଖାଲ ଖୋଳିଥିଲେ ସବୁ ପୋତିଲେଣି ଏବଂ ତାଙ୍କୁ ଧନ୍ୟବାଦ। ଏଗୁଡ଼ା ଯେକୌଣସି ଲୋକ ଡ୍ରାମା ବୋଲି ଏ ଡ୍ରାମାରେ ଯେଉଁ ପ୍ରୋକ୍ସି ପକାନ୍ତିନି, ଇଏ ସେଇଆ ପ୍ରୋକ୍ସି ପକେଇଛି। ତାକୁ କିଛି ପଇସା ଦେଇ ଦେଇଛନ୍ତି, ତୁ ନେଇଯା, ଆମେ ହିସାବ ଦେଖେଇ ଦେବୁ ଚୁଲି ଭାଙ୍ଗିଛି। ପୁଲିସ ଭାଙ୍ଗିଛି। କ'ଣ କରୁଥିଲା ପୁଲିସ ବାଉଣ୍ଡ୍ରି ଭିତରେ, ଜଗନ୍ନାଥ ବାଉଣ୍ଡ୍ରି ଭିତରେ? ତା ଭିତରୁ କାହାକୁ ପ୍ରବେଶ ସମସ୍ତଙ୍କୁ ମନା, କେବଳ ରୋଷେଇଆ ଯେଉଁମାନେ ସେବାୟତ ସେଇମାନେ ଯିବେ। ଇଏ ଗଲା କେମିତି? 40ଟା ଚୁଲି ଭାଙ୍ଗିଲା କେମିତି? ସେଥିପାଇଁ ପୁଲିସ ଦାୟୀ।